ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳଦାତା ଏବଂ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଆପଣଙ୍କ ଶାସନରେ ସମସ୍ତ ବିଶ୍ୱର ପ୍ରତି ପଦାର୍ଥ, ପ୍ରତି ପ୍ରାଣୀମାନେ ନିୟନ୍ତ୍ରିତ ହେଉଛନ୍ତି। ଆମକୁ ଶୁଭବୁଦ୍ଧି ପ୍ରଦାନ କରନ୍ତୁ, ଆମେ ଭଲ କାମ କରିବାରେ ପ୍ରେରଣା ପାଉ। ହେ ଏକ ସୁଖସ୍ୱରୂପ ପ୍ରଭୁ, ଆପଣଙ୍କୁ ଆମେ ଶ୍ରଦ୍ଧାର ସହିତ ଭକ୍ତି ନିବେଦନ କରୁଛୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ଚାରିଜଣ ବାଳକ ବାଳିକା ଅଛନ୍ତି, ସେଥିରୁ ଦୁଇ ଜଣ ବର୍ତ୍ତମାନ ଆମର ପୂର୍ବ ପରିଚିତ ଏବଂ ଦୁଇ ଜଣ ନବାଗତ ଭାବରେ ଆସିଛନ୍ତି। ଆମେ ପ୍ରଥମେ ସେମାନଙ୍କର ପରିଚୟ ନେବା, ତାପରେ ଗୋଟିଏ ବିଷୟକୁ ଅଧିକ ମାତ୍ରାରେ କିଛି ତର୍ଜମାତ୍ମକ ଭାବରେ ଆଲୋଚନା କରିବା। ତାର ଯେଉଁ ସାର ଜିନିଷକୁ ବା ସାର କଥାକୁ ନିଜ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କ ଜୀବନରେ କେମିତି ପ୍ରଭାବ ବିସ୍ତାର କରିବା, ସେ ସମ୍ପର୍କରେ ଚିନ୍ତନ କରିବା। ଝିଅ, ତୋର ପରିଚୟ କହିଲୁ।
ଭାଗ୍ୟଲକ୍ଷ୍ମୀ ମୁଦୁଲି, ଗୁଠୁଣି।
ମାଙ୍କୁ ଦିଅ।
ସୁକାନ୍ତି ମୁଦୁଲି।
କିଶୋର ଚନ୍ଦ୍ର ମୁଦୁଲି, ନୟାଗଡ଼ ଖଣ୍ଡପଡ଼ା ଗୁଠୁଣି।
ହଁ, ଝିଅ କହିଲୁ, ତୋ ନାଁ କହିଲୁ ମା।
ଅଭିଲିପ୍ସା ସ୍ୱାଇଁ।
ହଁ, ମାଙ୍କୁ ଦିଅ।
ମଞ୍ଜୁଲତା କରଣ, ରାଉରକେଲା।
ବାବୁ ଦିଅନ୍ତୁ।
ଶ୍ରୀ ନିରଞ୍ଜନ କରଣ, ରାଉରକେଲାରୁ ଆସୁଛି।
ବହୁତ ଧନ୍ୟବାଦ। ଆମେ ଆପଣଙ୍କର ପରିଚୟ ପାଇଲୁ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଆମ ସନ୍ତାନ ସନ୍ତତିକୁ ଏପରି ନିର୍ମାଣ କରିବା। ସମାଜରେ ଯେଉଁ ଜିନିଷ ଧୀରେ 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 ଆଜିକାଲି ଲୋପ ହେଇଯାଉଛି, ଆଉ ବର୍ତ୍ତମାନ ରାମଚନ୍ଦ୍ର, କୃଷ୍ଣ କିମ୍ବା ଶିବାଜୀ, ପ୍ରତାପ ଦେବ ଏମିତି ବର୍ତ୍ତମାନ ଆଦର୍ଶର ପୁତ୍ର କନ୍ୟାମାନଙ୍କୁ ଖୋଜିଲେ ବର୍ତ୍ତମାନ ମିଳୁନି। ରାଣୀ ଲକ୍ଷ୍ମୀବାଇଙ୍କ କଥା କହି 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 ଆମର ମୃତ୍ୟୁ ହେଇଯିବ। ଆମେ ଆଉ ଦ୍ୱିତୀୟ ରାଣୀ ଲକ୍ଷ୍ମୀବାଇ ତିଆରି କରିବା ନା ନାହିଁ? ଆମେ ହବା ବି ନାହିଁ, କରିବା ନାହିଁ। ଆଉ ଦୁଇଟା ନିଷ୍ପତ୍ତି ନେଇଛୁ, ଆଉ ଆମେ ହବୁ ନାହିଁ କି କରିବୁ ନାହିଁ। ଆମେ ହେଲେ ସିନା ଆମ ଝିଅ ପୁଅଙ୍କୁ କରିବାକୁ ପଡ଼ିବ ନା କ'ଣ? ଆମେ ଆଉ ଗୋପବନ୍ଧୁ ହବୁ ନାହିଁ କିମ୍ବା ଦ୍ୱିତୀୟ ଗୋପବନ୍ଧୁ ତିଆରି କରିବୁ ନାହିଁ ନା କ'ଣ ଆଜ୍ଞା? ଆରେ ଯଦି ଆପଣ ନ ହେଇପାରିଲେ, ଅନ୍ତତଃ ପକ୍ଷେ ଆପଣ ପୁତ୍ରକନ୍ୟାମାନଙ୍କୁ ଚେଷ୍ଟା କରନ୍ତୁ, ସେଇଭଳି କିଛି ଆଦର୍ଶର ନାୟକ ନାୟିକାମାନେ ହେବେ, ଯେଉଁମାନଙ୍କୁ ଦେଖି ସମାଜ ଶିଖିବ। ମୁଁ ହେଇପାରିନି, ମନେକର ଯେଉଁ ଆପଣଙ୍କ ଜୀବନରେ ଯେଉଁ ଜିନିଷ ଆପଣ ଅନୁଭବ କରୁଛନ୍ତି ଯେ ମୁଁ ବିଭିନ୍ନ ପ୍ରାକୃତିକ ପରିବେଶ ବା ପ୍ରତିକୂଳ ପରିବେଶ ଦୃଷ୍ଟିକୋଣରୁ ମୋ ଜୀବନରେ ଚାହୁଁଥିବା ଅନେକ ଜିନିଷ ମୁଁ ପାଇପାରିଲି ନାହିଁ, ଆପଣ ଭାବିଲେ ସେମିତି ମୋତେ ଶିକ୍ଷା ମିଳିଲାନି, ସେମିତି ଉପଦେଶ ମିଳିଲାନି, ମୁଁ କେମିତି କରିପାରିବି, ଏକଥା ଭାବିପାରୁଛନ୍ତି। ତାହେଲେ ଆପଣଙ୍କ ପିଲାମାନଙ୍କୁ ସେମିତି ପରିବେଶ ଦିଅନ୍ତୁ ଯେଉଁ ପରିବେଶରେ ସେମାନେ ମଧ୍ୟ ଆପଣଙ୍କ କଥାକୁ ଚିନ୍ତନ କରିପାରିବେ। ବୁଝି ହେଉଛି କଥାକୁ? ଏକଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଯେ ଆଗକୁ ଯାଏ ତାକୁ ଆମେ ସମସ୍ତେ ମହାତ୍ମା, ମହାପୁରୁଷ, ମହାମାନବ ବୋଲି କହୁ। ସମସ୍ତ ପ୍ରକାର ସୁଖ ସୁବିଧା ସତ୍ତ୍ୱେ ଯେଉଁମାନେ ଏଇ କଥାକୁ ପାଆନ୍ତି ତାକୁ ଆମେ ମହାମାନବ କହୁ। ଜଣେ ରାଜା ଦାନ କରିବା ଆଉ ଜଣେ ଗରିବ ଲୋକ ଦାନ କରିବା, କାହାକୁ ଲୋକେ ପ୍ରଶଂସା କରନ୍ତି?
ଗରିବ ଲୋକ।
କାହିଁ ଗରିବ ଲୋକ ପ୍ରଶଂସା କରନ୍ତି? ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ଦାନ ଭଳି ଭଲ ପ୍ରବୃତ୍ତିକୁ ସେ ଛାଡ଼ି ନାହିଁ। ଆଉ ତା ପାଖରେ ତ ସମ୍ପନ୍ନତା ଅଛି, ବର୍ତ୍ତମାନ ପ୍ରଚୁର ପଇସା ଅଛି, ସେ ଦାନ ଦେବାରେ କ'ଣ ଅସୁବିଧାଟା ହେଉଛି? ସମସ୍ତ ବିରୋଧ ସତ୍ତ୍ୱେ ବି ଯଦି ଆମ ପୁତ୍ରକନ୍ୟାମାନଙ୍କୁ ଆମେ ଆଦର୍ଶ ଚରିତ୍ରରେ ଗଠନ କରିପାରିଲେ, ତାହେଲେ ସେଠି ପିତାମାତାଙ୍କର ନିର୍ମାଣର କଳା ପ୍ରକାଶ ପାଏ। ସବୁ ସୁବିଧା ଥାଇକି ଯଦି ଆପଣ ବଡ଼ ମାନେ ଆପଣଙ୍କୁ ବଡ଼ ଘର ପାଇଛନ୍ତି, ଜମିଦାର ଘର, ପ୍ରଚୁର ପଇସା ରୋଜଗାର କରୁଛନ୍ତି, ତା ସତ୍ତ୍ୱେ ଆପଣ ଯଦି ପିଲାକୁ ପାଠ ପଢ଼େଇକି ଫାର୍ଷ୍ଟ କ୍ଲାସ୍ ପାଇଦେଲେ, କ'ଣଟା ବଡ଼ କଥା ହେଲା? ଜଣେ ରିକ୍ସାବାଲାର ପୁଅ ଯେତେବେଳେ ଆଇଏଏସ୍ ଅଫିସର ହେଇଛି, ଝିଅଟେ ଆଇଏଏସ୍ ଅଫିସର ହେଉଛି, ସେଇଟା ଲୋକମାନଙ୍କର ଆକର୍ଷଣ ହେଉଛି। ଦେଖ, ରିକ୍ସା ଚଲେଇ ମାନେ ନିଜର ଝିଅକୁ କଷ୍ଟରେ ପାଠ ପଢ଼େଇ ତାକୁ ସେ ଆଇଏଏସ୍ ଓଏଏସ୍ ଅଫିସର କରିପାରିଲା, ହେବ ନା ନାହିଁ? ମୁଁ ଅନେକ ସମୟରେ କୁହେ, ଭୁଲ ବୁଝିବେନି, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଅଧିକ ସଂସ୍କାର ଦେବା ଉଚିତ। କ'ଣ ଆପଣ ଏଥିରେ ଏକମତ ନା ଅନେକ?
ଏକମତ।
ଆୟା?
ଏକମତ।
କିନ୍ତୁ ବର୍ତ୍ତମାନ ସମାଜ ଆମ ଧୀରେ ଧୀରେ ବର୍ତ୍ତମାନ ସମାଜ ବଦଳିଗଲାଣି। ବର୍ତ୍ତମାନ ଝିଅମାନଙ୍କୁ ଅଧିକ ମାତ୍ରାରେ ସଂସ୍କାର ଦିଅନ୍ତୁ, କାହିଁକି ନା ସିଏ ଆପଣଙ୍କର ସମ୍ପତ୍ତି ନୁହେଁ। ଆଜ୍ଞା, ଝିଅ ଆପଣଙ୍କ ସମ୍ପତ୍ତି ନା ଆଉ ଜଣଙ୍କ ସମ୍ପତ୍ତି?
ଆଉ ଜଣଙ୍କର।
ଆଉ ଜଣଙ୍କ ସମ୍ପତ୍ତିକୁ ଆପଣ ସୁଶିକ୍ଷିତା କରି ପଠେଇବେ ନା ଅତ୍ୟନ୍ତ ତା କାନେ କାନେ ପୁରେଇବେ, ବାବୁରେ ଘରକୁ ଯାଇ ଭାଙ୍ଗିବା ପ୍ରବୃତ୍ତି ନେଇଯିବୁ?
ଶିକ୍ଷିତ।
ଆଜ୍ଞା?
ଶିକ୍ଷିତ।
ଏଇ କଥା ତ ବଡ଼ କଥା। ଏତେ ଶିକ୍ଷିତ କରି ପଠେଇବି, ସେ ଯେଉଁଠିକି ଯିବ ମୋର ମାନେ ମୋର ଯେତେ ପ୍ରକାର ଶିକ୍ଷାକୁ ଏତେ ସୁନ୍ଦର ପ୍ରକାଶିତ କରିବ ଯେ ଲୋକେ ତା ଦ୍ୱାରା ମୋତେ ପ୍ରଶଂସା ମିଳିବ, ହେବ ନା ନାହିଁ?
ବାପା ମାଙ୍କର।
ମୋ ଝିଅମାନେ ଯେତେବେଳେ ଭଲ କାମ କରିବେ, ସେତେବେଳେ ପ୍ରଶଂସା କାହାକୁ ମିଳିବ? ବାପା ମାଙ୍କୁ ମିଳିବ ନା ନାହିଁ?
ବାପା
ବାପା ମା ତିଆରି କରି ପଠେଇଛନ୍ତି ଗୋଟେ ଝିଅ, ହବ ନା ନାହିଁ?
ନିଶ୍ଚୟ।
ଆଜ୍ଞା, ଆମେ ଏମିତି ତିଆରି କରି ପଠଉଛେ, ଯାଉଁ ଯାଉଁ ତାଙ୍କ ଦି ଭାଇକି ଭାଙ୍ଗି ଦେଉଛି। ତାଙ୍କ ଘର ଭଲରେ ଥିଲା, ନଷ୍ଟ ହେଇଯାଉଛି। କ'ଣ ଏମିତି ତିଆରି କରି ପଠଉଛେ ନା ନାହିଁ ଆମେ? ଆଜ୍ଞା, ନା ଝିଅକୁ ଏଇ ନା? ମୁଁ ସେଇ ଉଦାହରଣ ଦେଉଛି। ଆପଣ ଜାଣିଛନ୍ତି, ସଂସାରରେ ପ୍ରତିକୂଳ ପରିସ୍ଥିତିରେ ନିଜର ଜୀବନ ଗଠନ କରିବାର ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି। ଆଚାର୍ଯ୍ୟ ବିଶ୍ୱନାଥ ଶାସ୍ତ୍ରୀ, ଯଦିଓ ତାଙ୍କର ଘର ଥିଲା ଉତ୍ତରପ୍ରଦେଶରେ ବହୁ ଦୂରରେ, କିନ୍ତୁ ସେ ବାସ କରୁଥିଲେ ମାନେ ଗଙ୍ଗା ନଦୀ କୂଳରେ ବାରାଣସୀର ଗୋଟିଏ ଅତ୍ୟନ୍ତ ପବିତ୍ର ସ୍ଥଳରେ ବାସ କରୁଥିଲେ। କାରଣ ଆପଣ ସମସ୍ତେ ଜାଣନ୍ତି, ବାରାଣସୀ କାଶୀ ହେଉଛି ବିଦ୍ୱାନମାନଙ୍କର ସ୍ଥଳୀ। କୁହନ୍ତି ଲୋକ, କୁହନ୍ତି ରାଗି କୁହନ୍ତି, ଗୋଟେ କାଶୀ ପଣ୍ଡିତ, କାହିଁକିନା କାଶୀର ପଣ୍ଡିତମାନଙ୍କର ଆଉ ତୁଳନା ନାହିଁ। କାଶୀର ପଣ୍ଡିତମାନେ ସମସ୍ତ ବିଦ୍ୟାର ନିପୁଣ ଥିଲେ। ମାନେ କାଶୀରୁ ପଣ୍ଡିତ କହିଦେଲେ ଲୋକେ ବୁଝନ୍ତି, ଯେଉଁମାନେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଏସବୁ ବିଦ୍ୟାରେ ଅଧ୍ୟୟନ କରିଛନ୍ତି, ତାଙ୍କୁ ହିଁ କାଶୀ ପଣ୍ଡିତ ବୋଲି କହୁଥିଲେ। ଘୋଷା ପଣ୍ଡିତ, କାଶୀ ପଣ୍ଡିତ କୁହନ୍ତି ନା, ତୁ ଗୋଟେ ଘୋଷ ପଣ୍ଡିତ ନା କାଶୀ ପଣ୍ଡିତ? ମାନେ କ'ଣ ଘୋଷା ପଣ୍ଡିତ ମାନେ କ'ଣ? ଘୋଷିକି ଯେ ମନେ ରଖି, ଘୋଷିକି ମନେ ରଖିଲେ କ'ଣ ହେବ? ଯେ ପାଠ ପଢ଼ିକି ପ୍ରକୃତ ପଣ୍ଡିତ। ସେଇଭଳି ବିଶ୍ୱନାଥ ଶାସ୍ତ୍ରୀ ଜଣେ ଅତ୍ୟନ୍ତ ବିଦ୍ୱାନ ଏବଂ ପରିପକ୍ୱ ବିଦ୍ୱାନ ଥିଲେ। ଅର୍ଥ ତାଙ୍କ ପାଖକୁ ଅନେକ ଲୋକ କେବଳ ଶାସ୍ତ୍ରର ଗମ୍ଭୀର ଜିନିଷ ଆଲୋଚନା କରିବାର ଆସୁଥିଲେ। ସମୟକ୍ରମେ ଗୃହସ୍ଥ ହେଲେ, ବିବାହ କଲେ। ବିବାହ କରିସାରିଲା ପରେ ତାଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା, ଦୁଇଟି ସନ୍ତାନ ତାଙ୍କର। ଗୋଟେ ପୁତ୍ର ସନ୍ତାନ ଆଉ ଗୋଟିଏ କନ୍ୟା ସନ୍ତାନ ହେଲା। ପୁତ୍ର ସନ୍ତାନଟି ଏମିତି ପାଠ ପଢ଼ି ସଂସାରର ବୈରାଗ୍ୟ ଅନେକ ଜିନିଷ ବର୍ତ୍ତମାନ କ'ଣ ପିତାମାତା ବି ଚାହୁଁଥିଲେ, ପିତାମାତା ବିରୋଧ କଲେନି। ଗୋଟିଏ ବୋଲି ପିଲା ବୋଲି ଯେ ପିତାମାତା ତାଙ୍କୁ ଅଟକେଇ ରଖିଲେନି ଯେ ତୁ ଆମର ବଂଶ ପରମ୍ପରା ରକ୍ଷା କରିବୁ। ଦେଖିଲେ ତା ଭିତରେ ଗୋଟେ ବୈରାଗ୍ୟର ଭାବନା ସୃଷ୍ଟି ହେଉଛି, ସେ ସମାଜର ଉପକାର କରିବା ପାଇଁ ଚାହୁଁଛି। ଆମେ ତାକୁ ପଠାଇ ପାରିବା? ଆଜ୍ଞା, ଆପଣଙ୍କ ପିଲା ଭିତରେ ଦେଖିଲେ ଗୋଟେ ପରୋପକାର ଭାବନା ଅଛି, ଆପଣ ତାକୁ ନିଜ ଘରେ ଅଟକେଇବେ ନା ସମାଜ ପାଇଁ ପଠେଇବେ?
ସମାଜ ପାଇଁ ପଠେଇବୁ।
ଆଜ୍ଞା, ସମାଜ ପାଇଁ ପଠେଇବେ।
ସମାଜ ପାଇଁ ପଠେଇବେ।
ବର୍ତ୍ତମାନ ସମାଜ ପାଇଁ ପଠେଇଲେ ବହୁତ ଲୋକ ବାହାରି ପାରନ୍ତେ। ଲୋକ ଅଟକାଉଛନ୍ତି, କି କଥା ପାଇବୁ ତୁ, କ'ଣ ପାଇବୁ, ସଂସାର ଭାସିଗଲା, ମୋର କ'ଣ ହେଲା, ତୁ ରହ, ଆମ ସମ୍ପତ୍ତି ବାଡ଼ି ଭୋଗ କରିବୁ, ଆମ ଘରେ ରହିବୁ, ବାହା ହେବୁ, ଛୁଆ ପିଲା ହେବ, ଆମ ଘରେ ରହିବୁ, ନାତି ନାତିଣୀ ହେବ, ବାସ୍ ଆମର ଭଲ। ତୁ କାହିଁ ଛାଡ଼ି ଯାଇ ସଂସାର କଥା ବୁଝିବୁ, ବାବା ଯିବୁ, ଆମର କ'ଣ ଦରକାର? କ'ଣ ସମାଜରେ ଭଲ ଜିନିଷ ହଉ ବୋଲି ଆମେ ଚାହାନ୍ତି ନା ନାହିଁ? ଭଲ ଜିନିଷ ହେବ କେମିତି?
କରିବା ଦରକାର।
ନାଇଁ, ଆମ ପାଇଁ ତ ଭଲ ଜିନିଷ ଛାଡ଼ିଲେ ହେବ ନା। ଭଲ ଜିନିଷ ତିଆରି କରିବା ଲୋକ କିଏ ଛାଡ଼ିବ? ଆମେ ତ ଆମ ପୁଅକୁ ଛାଡ଼ିବାନି, ଆମେ ଆମ ଝିଅକୁ ଛାଡ଼ିବାନି, ତାହେଲେ ସମାଜରେ ଭଲ ହେବ କେମିତି? ମୁଁ ବିଚିତ୍ର କଥା ଆଜ୍ଞା, ଆମେ ସମସ୍ତେ ଚାହିଁବୁ ସମାଜରେ ଭଲ ପରିବା ମିଳୁ, ତାହେଲେ କୃଷକଟେ ଥିଲେ ତ କରିବ। ଆଚ୍ଛା, ସମସ୍ତେ ଭଲ କ୍ଷୀର ଚାହାନ୍ତି ନା ପାଣି ମିଶା କ୍ଷୀର ଚାହାନ୍ତି?
ଭଲ।
ଭଲ କ୍ଷୀର।
ଭଲ କ୍ଷୀର ଚାହିଁବୁ, ଗାଈ ପାଳିବୁନୁ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଗାଈ କେହି ପାଳିବାନି, ଭଲ କ୍ଷୀର ଚାହିଁବୁ, କେଉଁଠୁ ଆସିବ? ଆଚ୍ଛା, ସମସ୍ତେ ଛାଇ ଚାହାନ୍ତି ନା ଖରା ଚାହାନ୍ତି?
ଛାଇ।
ଆମେ ବୃକ୍ଷରୋପଣ କରିବାନି, ଛାଇ ଆସିବ କେଉଁଠୁ? ଗୋଟେ ବିଚିତ୍ର ଭାବନା ନୁହେଁ ଆଜ୍ଞା? ଆମ ପିଲାମାନଙ୍କୁ ଆମେ ସମାଜର କାମ ପାଇଁ ପଠେଇବାନି, ଆମେ କହିବା ସମାଜଟା ଖରାପ ହେଇଗଲା। ସମାଜକୁ ଖରାପ କଲା କିଏ? ଆମରି ଭଳିଆ କିଛି ଲୋକ, ନିଜ ସ୍ୱାର୍ଥୀ ଲୋକ। ଆମେ ଆମ ପୁଅ ଆମ ଝିଅକୁ ବାହାରକୁ ପଠେଇବେ, ନା ନା ଯା ନା, କ'ଣ ଦରକାର ମିଳିବ, ତୁ ବଡ଼ ହେଲେ ବାହା କରି ତୋତେ ଗୋଟେ ହଜାର ବାହା କରିଦେବି, ଆଉ ଗୋଟେ ବୋହୂକୁ ମୋ ଘରକୁ ନେଇ ଆସିବି, କାମ ସରିଲା ଗଲା, ଆମ ସଂସାର ଚାଲିବା, ସମାଜ ବଦଳିଯିବ, ରହିବ କ'ଣ? କିନ୍ତୁ ଯେତେବେଳେ ବିଶ୍ୱନାଥ ଶାସ୍ତ୍ରୀ ଦେଖିଲେ ତାଙ୍କର ପୁତ୍ର କେବଳ ସମାଜର କାମ କରିବା ପାଇଁ ବାହାରୁଛି, ଅନେକ ସମୟରେ କହୁଛି, ବାପା ସମାଜରେ ବର୍ତ୍ତମାନ ଏଇ ଜାଗାରେ ଅଜ୍ଞାନ ଅଛି, ମୁଁ ତାର ଦୂର କରିବା ପାଇଁ ମୋତେ ଆପଣ କିଛି ବୁଝାନ୍ତୁ, ମୁଁ ତାଙ୍କୁ ଯାଇ ବୁଝେଇବି। ସମାଜରେ ଯେଉଁ ଜାଗାରେ ଅନ୍ୟାୟ ହେଉଛି, ନିଜ ଶକ୍ତି ସାମର୍ଥ୍ୟ ସାଙ୍ଗମାନଙ୍କୁ ନେଇ ତାର ପ୍ରତିରୋଧ କରୁଛି। ସମାଜରେ ଯେଉଁଠି ଅଭାବ ଅଛି, ସେ କ'ଣ ପିଲାମାନଙ୍କ ଦ୍ୱାରା କିଛି ସଂଗ୍ରହ କରି, ସାଙ୍ଗସାଥିମାନଙ୍କ ଦ୍ୱାରା ସଂଗ୍ରହ କରି, ଯେମିତି ଆମେ ବନ୍ୟା ବାତ୍ୟା ମରୁଡ଼ି ସମୟରେ କ'ଣ କରୁ, ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁ, ସେମିତି ସାଙ୍ଗସାଥିମାନଙ୍କ ପାଖରୁ କିଛି ଆଣି କ'ଣ କରେ ନେଇ ତାଙ୍କୁ ସେ ଦାନ ଧ୍ୟାନ କରୁଛି। ତାହେଲେ ଦେଖିଲେ ପିଲାଟା ଭିତରେ ତ ଗୋଟେ ପରୋପକାର ଭାବନା, ରାଷ୍ଟ୍ର ଭାବନା, ଅନ୍ୟର ଦୁଃଖକୁ ଦେଖି ସହି ନପାରିବାର ଭାବନା ଅଛି ନା ନାହିଁ? ବହୁ ଲୋକଙ୍କ ପାଖରେ ଆପଣ ଦେଖିବେ ଅନ୍ୟକୁ ଦୁଃଖ ଦେଇ କିଛି ଲୋକ ଖୁସି ପାଆନ୍ତି, ମାନେ କିଛି ଲୋକ ଅଛନ୍ତି ଅନ୍ୟକୁ ପିଟିକି ଆନନ୍ଦ ପାଆନ୍ତି। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ତ ନିଜ ରାଗଟା ଛୁଆ ପିଲାଙ୍କ ଉପରେ ପିଟି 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 ଭାରି ଖୁସି ହେଇଯାନ୍ତି, ହୁଏ ନା ନାହିଁ? ବେଳେବେଳେ ଆପଣଙ୍କ ମାନେ ପତି ପତ୍ନୀ ବିବାଦ, ଛୁଆଙ୍କୁ ମାଡ଼ ହୁଏ ନା ବେଳେବେଳେ? ଆଜ୍ଞା, କ'ଣ ଆଜ୍ଞା?
ବେଳେବେଳେ।
ଏଗୁଡ଼ା କ'ଣ? ଏଗୁଡ଼ା ଅତି ମାନେ ହୀନ ପ୍ରବୃତ୍ତି ନା? କିନ୍ତୁ ମୋ କ୍ରୋଧଟା ମୋ ଛୁଆଙ୍କ ଉପରେ କାହିଁ ସମ୍ଭାଳିବି? ଆଚ୍ଛା, ବେଳେବେଳେ ମଧ୍ୟ ଆମର ପ୍ରବୃତ୍ତି ଆମେ ପିଲାମାନେ ଆମେ ବର୍ତ୍ତମାନ ଚିନ୍ତନ କରିବା, ମୋ ପାଖରେ ଥିବା ଖରାପ ପ୍ରବୃତ୍ତି କେବେ ବାହାରକୁ ନ ଯାଉ। ସେଥିପାଇଁ ଯେତେବେଳେ ବାପା ମା ଦେଖିଲେ ୟାର ପ୍ରବୃତ୍ତି, ଇଏ ଯେତେବେଳେ କୌଣସି ଲୋକ ପ୍ରଶ୍ନ ପଚାରୁଛି ମୋ କତିରୁ ବୁଝୁଛି, ଯାଇ ଅନ୍ୟମାନଙ୍କ ପାଖରେ କହୁଛି। ମନୁଷ୍ୟ ବି ଯେତେବେଳେ ଦେଖୁଛି କେଉଁଠି କିଛି ଅନ୍ୟାୟ ହେଉଛି, ତାହେଲେ ସାଙ୍ଗସାଥିମାନଙ୍କୁ ତାର ବିରୋଧ କରୁଛି। ଯେତେବେଳେ ଦେଖୁଛି କେଉଁଠି ଅଭାବ ପଡ଼ୁଛି, ତେଣୁ ସାଙ୍ଗସାଥିମାନଙ୍କ ଭିତରୁ କଲେକ୍ସନ୍ କରି ତାକୁ ସଂଗ୍ରହ କରି ନେଇ ତାଙ୍କୁ ଦେଉଛି।
ଏବଂ ବିଭିନ୍ନ ସମୟରେ ସେବା କରୁଛି। ତା କହିଲେ, ଦେଖ ବାପା, ତୋର ଯଦି ଇଚ୍ଛା ହେଉଛି ସମାଜର କାମ କରିବା ପାଇଁ, ଆମେ ତୋତେ ଗୋଟେ ଛୋଟିଆ ଜାଗାରେ ଅଟକେଇ ଦେବୁ ନାହୁଁ। ଆପଣ ଜାଣିଛନ୍ତି, ଗୋଟେ ମହାନ ଆଲୋକଟାକୁ ଆପଣ ଯଦି ନିଜ ଘର ଭିତରେ ରଖିଦେବେ, ଆପଣଙ୍କ ଘର ସିନା ଆଲୋକିତ ହେବ, କିନ୍ତୁ ସେ ଆଲୋକରେ ଅନ୍ୟମାନେ ଆଲୋକିତ ହୋଇପାରିବେ କି? ତେଣୁ ଯଦି ସମାଜରେ ଆପଣଙ୍କ ପୁତ୍ର, ଆପଣଙ୍କର କନ୍ୟା କିଛି ଭଲ କାମ କରିବାକୁ ଚାହୁଁଛି, ତାକୁ ନିର୍ବିଘ୍ନରେ ସମାଜ ପାଇଁ ପଠାନ୍ତୁ। କାହିଁକିନା ସମାଜ ବିଗିଡ଼ି ଗଲେ ଆପଣ ଭଲରେ ରହିପାରିବେନି। ଏ ସମାଜର ବାୟୁମଣ୍ଡଳ ଖରାପ ହେଇଗଲେ ଆପଣ ଭଲ ପବନଟିଏ ପାଇପାରିବେ?
ନା।
ସମାଜର ପାଣି ଖରାପ ହେଇଗଲେ ଆପଣ ଭଲ ପାଣିଟିଏ ପାଇପାରିବେ? ସମାଜର ଭୂମି ଖରାପ ହେଇଗଲେ ଆପଣ କାହା ଉପରେ ଚାଲିବେ? ବୁଝିପାରୁଛନ୍ତି ତ? ତେଣୁ ସମାଜ ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ବିଶ୍ୱନାଥ ଶାସ୍ତ୍ରୀ ନିଜର ସନ୍ତାନକୁ ଛାଡ଼ିଦେଲେ, କହିଲେ, ଯାଅ, ସମାଜର କାମ କରିବା ପାଇଁ ଯାଅ। ଯେତେବେଳେ ତୁମେ ଥକି ପଡ଼ିବ, ଯେତେବେଳେ କୌଣସି ବାଧା ତୁମକୁ ବାଧା ଦେବ, ନିର୍ବିଘ୍ନରେ ମୋ ଘର ସବୁଦିନ ପାଇଁ ତୁମ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି, ଆସିବ। ପୁତ୍ର ଭାବରେ ତୁମର ଅଧିକାର ଅଛି। ମୋ ପାଖରେ ଏତେ ବି ପ୍ରଚୁର ସମ୍ପତ୍ତି ନାହିଁ ଯେଉଁ ସମ୍ପତ୍ତି ପାଇଁ ତୁମେ ପାଗଳ ହେବ। ଆଜି ବାପା ମା ମାନେ ନିଜର ପୁତ୍ର କନ୍ୟାମାନଙ୍କ ପାଇଁ ସମ୍ପତ୍ତି ରଖୁଛନ୍ତି ନା ସଂସ୍କାର ରଖୁଛନ୍ତି?
ସମ୍ପତ୍ତି।
ହଁ, ଆମର ସମ୍ପତ୍ତି ଦରକାର, ସଂସ୍କାର ଦରକାର ନାହିଁ। ଆରେ, ସଂସ୍କାର ଦେଲେ ସମ୍ପତ୍ତି ଆବଶ୍ୟକତା କ'ଣ? ସମ୍ପତ୍ତି ସ୍ୱୟଂ ଆସିବ। କିନ୍ତୁ ସମ୍ପତ୍ତି ଥିଲେ ଯଦି ସଂସ୍କାର ଦେଇନଥିବେ, ସେ ପିଲା କେତେ ଦିନ ରଖିବ? ଯଦି ସେ ମଦ୍ୟପୀ ହେବ, ଦୁରାଚାରୀ ହେବ, କେତେ ଦିନ ରଖିବ? ଏଇ କଥା କହିସାରିଲା, ଜାଣିଲା ପରେ, ଯେତେବେଳେ ନିଜର ପୁତ୍ରକୁ ବିୟୋଗ ଛାଡ଼ିଦେଲା ପରେ ତାଙ୍କ ପାଖରେ ଆଉ କ'ଣ ରହିଲା? କେବଳ ଜଣେ କନ୍ୟା। ନିଜର କନ୍ୟା ସନ୍ତାନକୁ ଜାଣିଲେ, ପୁତ୍ର ଯେତେବେଳେ ପରୋପକାର କାର୍ଯ୍ୟରେ ବ୍ୟସ୍ତ ରହୁଛି, ସେତେବେଳେ ନିଜର କନ୍ୟା ସନ୍ତାନକୁ ନିର୍ମାଣ କରିବାର ଯୋଜନା କରି ନିଜର ପୁତ୍ରକୁ ବିଦାୟ ଦେଇ ନିଜର କନ୍ୟାକୁ ଡାକି ଦିନେ ବିଶ୍ୱନାଥ ଶାସ୍ତ୍ରୀ କହିଲେ। କ'ଣ କହିଲେ? ପିତା ଭାବରେ ଏବଂ ଜଣେ ଆଚାର୍ଯ୍ୟ ଭାବରେ ବିଶ୍ୱନାଥ ଶାସ୍ତ୍ରୀ ନିଜର କନ୍ୟାକୁ ଡାକି କହିଲେ, ମା, ମୁଁ ଜାଣିଛି ତୁ ହେଉଛୁ ଅନ୍ୟ ଜଣଙ୍କର ସମ୍ପତ୍ତି। ମୁଁ ଶାସ୍ତ୍ରରେ ପଢ଼ିଛି, ଯେଉଁ ଘରେ କନ୍ୟାଟି ଅତ୍ୟନ୍ତ ସୁଶିକ୍ଷିତ ଓ ସଂସ୍କାରଯୁକ୍ତ ହୁଏ, ସେ ପିତ୍ରାଳୟ ଅପେକ୍ଷା ନିଜର ଶ୍ୱଶୁରାଳୟକୁ, ନିଜର ପତିକୁ, ନିଜର ପୁତ୍ରକୁ, ନିଜର ଶ୍ୱଶୁରକୁ, ନିଜର ଶାଶୁକୁ ମଧ୍ୟ ଅତି ସୁନ୍ଦର ଭାବରେ ନିର୍ମାଣ କରିପାରେ। ମୁଁ ତୋତେ ଶାସ୍ତ୍ର ଜ୍ଞାନ କିଛି ଦେଇଛି, ଯେଉଁ ଶାସ୍ତ୍ର ଜ୍ଞାନ ଦ୍ୱାରା ଧର୍ମ କ'ଣ, ଅଧର୍ମ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ବିଚାର କ'ଣ, ଅବିଚାର କ'ଣ, ତୋତେ ସେ ସମ୍ବନ୍ଧରେ ମୁଁ ସମ୍ପନ୍ନ କରେଇଛି। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା ଚାହୁଁଛି, ମୋର କୁଳ ଦେବତା ବା ଆମ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଦର୍ଶର ବିଚାର ଆଲୋଚନା ହୁଏ। ପ୍ରତିଦିନ ସକାଳୁ ରାମାୟଣର ଗୋଟିଏ ଅଧ୍ୟାୟ ପଢ଼ାଯାଏ, ତାକୁ ବାପା ଆଲୋଚନା କରନ୍ତି, ପୁତ୍ରକନ୍ୟାମାନଙ୍କୁ ଶିଖାନ୍ତି ଏବଂ ସେହି ପ୍ରଭାବ ଦୃଷ୍ଟିକୋଣରୁ ପୁତ୍ର ମଧ୍ୟ ବାହାରକୁ ଯାଇଛି। କାହିଁକି? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ସକାଳୁ ସବୁ ବିଗିଡ଼ିଗଲା। ଯୁକ୍ତି କଲେ ନା ପଳେଇଗଲେ? ସେଥିପାଇଁ ପିଲାଟି ଜାଣିଲା, ମୋର ଧନ ସମ୍ପତ୍ତି ପ୍ରତି ଆଗ୍ରହ ନ କରି ବରଂ ସଂସ୍କାର ପ୍ରତି ଆଗ୍ରହ ରହିବା ଆବଶ୍ୟକ। ଯେତେବେଳେ କନ୍ୟାକୁ ଡାକି କହିଲେ, ସେ କହିଲେ, ମାନେ କନ୍ୟା ହାତ ଯୋଡ଼ି କହିଲେ, ପିତା, ମୋର ମା ଏବଂ ବାପାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ମୁଁ କେବଳ ଗୃହସ୍ଥ ହେବି ନାହିଁ, ଗୃହସ୍ଥ ଧର୍ମ ପାଳନ କରିବି ନାହିଁ। ମୁଁ ଗୃହସ୍ଥ ଧର୍ମ ପାଳନ କରିବା ସହିତ ମୋର ଶ୍ୱଶୁରାଳୟକୁ ପରିବର୍ତ୍ତନ କରିବା ସହିତ ସେ ଅଞ୍ଚଳରେ ପ୍ରକୃତ କେମିତି ରାମଚନ୍ଦ୍ରଙ୍କର ସୀତାଙ୍କର ଆଦର୍ଶ ଅନ୍ୟମାନଙ୍କ ପାଖରେ ଅନୁପ୍ରାଣିତ ହେବ, ସେଇ କଥା ବିଚାର କରିବା ଉଦ୍ଦେଶ୍ୟରେ ମଧ୍ୟ ମୁଁ ଆଦର୍ଶ ନେଇଛି। ଆପଣ ନିଶ୍ଚିନ୍ତ ହୁଅନ୍ତୁ, ଆପଣଙ୍କ ଆଶୀର୍ବାଦ ମିଳିଲେ ଏଇ କଥାକୁ ନିଶ୍ଚିତ ମୁଁ କରିପାରିବି ନାହିଁ। ସମୟକ୍ରମେ ଝିଅଟିର ବିବାହ ହେଲା। ବିବାହ କରିସାରିଲା ପରେ ସେ ଯେଉଁ ପରିବାରକୁ ଗଲେ, ଆପଣ ଜାଣି କଷ୍ଟ ମାନେ ଦୁଃଖିତ ବେଳେବେଳେ ହୁଏ କ'ଣ କି, ଆମେ ଆମ ବର୍ତ୍ତମାନ ବିବାହ କରିବାର ବା ସମ୍ପତ୍ତିକୁ ଯିବାର, ବର୍ତ୍ତମାନ ଶ୍ୱଶୁରାଳୟକୁ ଯିବାର ଏକମାତ୍ର ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଯେଉଁ ମାର୍ଜିନ୍, ବର୍ତ୍ତମାନ ବିବାହ କରିବାର ବର୍ତ୍ତମାନ ସୀମାଟା କ'ଣ ଲେଖା ହେଇଛି? ବର୍ତ୍ତମାନ ସୀମାଟା ଅଛି, ଝିଅ ବା ପୁଅଟିଏ ସୁନ୍ଦର ହେଇଥିବ, ଧନ ସମ୍ପତ୍ତି ଦେଇପାରୁଥିବ, ଉଚ୍ଚ କୂଳରେ ଜନ୍ମ ହେଇଥିବ, ବାସ୍ ଏତିକି ତ ଦରକାର। ଆଉ ଯେଉଁ ତିନିଟା ସର୍ବଦା ରହିବ ନା ରହିବନି? ରହିବ। ସୌନ୍ଦର୍ଯ୍ୟ ସବୁଦିନ ରହିବ? ତାହେଲେ ସୌନ୍ଦର୍ଯ୍ୟ ଯେଉଁଦିନ ନଷ୍ଟ ହେବ, ପତି ପତ୍ନୀ ସମ୍ପର୍କ କ'ଣ ହେବ? ଧନ ସମ୍ପତ୍ତି ଯେଉଁଦିନ ଦେଉଥିବେ ସେଦିନ ଭଲ ହେବ, ଯେଉଁଦିନ ଧନ ସମ୍ପତ୍ତି ନ ଦେବେ ସେଦିନ ସମ୍ପର୍କ ନଷ୍ଟ ହେବ ନା ନାହିଁ? ଆଜ୍ଞା, ଉଚ୍ଚ କୂଳ କଥାଟା ସବୁଦା ରହିବନି। ହୁଏତ ପରିବାରରେ କେହି ଜଣେ ଯଦି କିଛି ଭୁଲ କରିଦେଲା, ଉଚ୍ଚ କୂଳଟା ବର୍ତ୍ତମାନ ନିମ୍ନ କୂଳକୁ ପଳେଇ ଆସିବ ନା ନାହିଁ? ତେଣୁ ତିନିଟା ଜିନିଷର ସମ୍ପୂର୍ଣ୍ଣ ବଦଳେଇ ଦିଅନ୍ତୁ, ଗୁଣ, କର୍ମ, ସ୍ୱଭାବ ଉପରେ ରଖନ୍ତୁ। ଦେଖିବେ, ଆପଣ ଯେଉଁ ବଧୂ ଆଣିବେ ଓ ଆପଣ ଯାହାକୁ ବଧୂ କରିକି ନିଜର ଝିଅକୁ ପଠେଇବେ, ଜୀବନ ସାରା ସେ ସୁଖ ପାଇବ। ସେ ହେଉଛି ଗୁଣ, କର୍ମ, ସ୍ୱଭାବ। ବୁଝିହେଲା? ପିଲାଟିର ଗୁଣ କେମିତି, ପିଲାଟିର କର୍ମ କେମିତି ଏବଂ ପିଲାଙ୍କର ସ୍ୱଭାବ କେମିତି। ପୁଅ ହଉ ଝିଅ ହଉ, ଦେଖିବେ ଜୀବନ ଯାକ ଉଭୟ ସୁଖୀ ରହିବେ। କିନ୍ତୁ ଆଚାର୍ଯ୍ୟ ବିଶ୍ୱନାଥ ଶାସ୍ତ୍ରୀ ନିଜର ପଣ୍ଡିତ ଜ୍ଞାନରେ ଜଣେ ପୁତ୍ରକୁ ବିବାହ କରିଦେଲେ। କନ୍ୟାଟି ବିବାହ କରିସାରିଲା ପରେ ଯାଇ ଦେଖିଲା ଶ୍ୱଶୁରାଳୟରେ, ମୁଁ ରାମଚନ୍ଦ୍ରଙ୍କର ଆଦର୍ଶ କହିବା ଅପେକ୍ଷା ମାନେ ମୋର ଶ୍ୱଶୁରାଳୟରେ ସମସ୍ତ ଆଦର୍ଶ ଅନାଦର୍ଶ ଭାବରେ। ଏଠି ସମସ୍ତେ କେବଳ ଭୋଗ ବିଳାସରେ ବ୍ୟସ୍ତ, ତ୍ୟାଗ ଭାବନା ସହିତ ସମ୍ପର୍କ କିଛି ନାହିଁ ଏବଂ ସମସ୍ତେ ବିଭିନ୍ନ ପ୍ରକାର ଦୁରାଚାର, ଦୁଷ୍ପ୍ରବୃତ୍ତି ଏବଂ ବିଭିନ୍ନ ପ୍ରକାର ଅଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଷରେ ଦୋଷୀ। ସେ କହିଲେ, ବାପା ଏକଥା କାହିଁକି ମୋତେ ଏଭଳି କେମିତି ଦେଲେ? ଅନେକ ସମୟରେ ମଣିଷ କୁହେ ମୋର ଭାଗ୍ୟରେ ଥିଲା ବୋଲି। ନିଜର ପିତାଙ୍କୁ କହିଲେ, ବାପା ଆପଣ ଏଭଳି ନିଷ୍ପତ୍ତି କେମିତି ଦେଲେ? ନା, ମୁଁ ଜାଣିଛି ତୋର ଶ୍ୱଶୁର ଜଣେ ବିଦ୍ୱାନ ଲୋକ, ଏଇ କଥାକୁ ଜାଣିଥିଲି, ପଣ୍ଡିତ ଲୋକ, ଏକା ଗୁରୁକୁଳରେ ପାଠ ପଢ଼ିଥିଲୁ, ତାକୁ ହିଁ ଲକ୍ଷ୍ୟ କରି ତତେ ମୁଁ କନ୍ୟାଟି, ତାଙ୍କୁ ଲକ୍ଷ୍ୟ କରି କନ୍ୟା ଦେଇଦେଇଛି। କିନ୍ତୁ ବର୍ତ୍ତମାନ ସେ ପଣ୍ଡିତର ବିଚାରରେ ଅଛନ୍ତି କି ନାହାନ୍ତି ମୁଁ କହିପାରିବି ନାହିଁ। ସେତେବେଳେ କନ୍ୟାଠାରୁ ଶୁଣିଲେ, କହିଲେ ମା, ଭାରତୀୟ ସଂସ୍କୃତି ହେଉଛି ଥରେ ଆମେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ। ମୋର ବିଶ୍ୱାସ ତୁ କେବଳ କଷଟି ପଥରରେ କଷାୟିତ ହେଇ ତୋର ପରିବାରକୁ ନିର୍ମାଣ କରିବା ସହିତ ସମାଜକୁ ଏକ ଦିଗ୍ଦର୍ଶନ ଦେବୁ, ଏ ବିଶ୍ୱାସ ମୋର ଅଛି। କନ୍ୟାଟି କହିଲା, ଆପଣ ମୋତେ ରାମାୟଣର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଛନ୍ତି, ଆପଣ ମୋତେ କାନେ କାନେ ଶିଖେଇଛନ୍ତି। ମା ସୀତା କାହାର ଝିଅ? ଜନକ ରାଜାଙ୍କର ଝିଅ। ରାଜାଙ୍କର ଝିଅ କେବେ ପ୍ରଜା ଭଳି କଷ୍ଟ ପାଉଥିଲେ କି ନା ରାଜା ଭଳି ସୁଖ ପାଉଥିଲେ? ରାଜା ଭଳି ସୁଖ ପାଉଥିଲେ। ଆପଣ କଳ୍ପନା କରୁଛନ୍ତି ଯାହାଙ୍କର ଛାଇ ମାନେ ସୂର୍ଯ୍ୟଚନ୍ଦ୍ର ଦେଖୁନଥିଲେ, ଆରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତ ହେବ, ମାନେ ଏପରି ଜାଗାରେ ବଢ଼ୁଥିଲେ ଯେଉଁଠି ସୂର୍ଯ୍ୟଙ୍କ କିରଣ ନ ପଡ଼ୁନଥିଲା, ଯେମିତି ଅସୂର୍ଯ୍ୟମ ପଶ୍ୟା। ସେଇଥିପାଇଁ ରାଣୀମାନଙ୍କୁ, ରାଜକନ୍ୟାମାନଙ୍କୁ, ରାଜଜେମାମାନଙ୍କୁ କୁହାଯାଏ ଅସୂର୍ଯ୍ୟମ ପଶ୍ୟା, ମାନେ ସୂର୍ଯ୍ୟଚନ୍ଦ୍ର ଯାହାକୁ ଦେଖନ୍ତିନି, ଏତେ ଭୋଗ ବିଳାସରେ ବଢ଼ନ୍ତି। ମାନେ ପାଦରେ କଣ୍ଟା କ'ଣ କଣ୍ଟା, ମାନେ ଖାଲି ପାଦରେ ଚାଲିବା କଷ୍ଟ। ସେଇ ସୀତା ଯେତେବେଳେ ନିଜର ପତିଙ୍କୁ ବନବାସର ଆଦେଶ ହେଲା, କୁଆଡ଼େ ଗଲେ? ତାଙ୍କ ସହିତ ବଣକୁ ଯାଇଥିଲେ ନା ନାହିଁ? ରାମଚନ୍ଦ୍ର ଅନେକ ଥର ହାତ ଯୋଡ଼ି କହିଲେ, ଅତି ନମ୍ର ଭାବରେ କହିଲେ ଦେବୀ, ଆରେ ଆଦେଶ ମୋତେ ହେଇଛି, ତମେ କାହିଁ ମୋ ସାଙ୍ଗରେ ଯିବ? ବଣକୁ ଯିବା ଆଦେଶ ସୀତାଙ୍କୁ ହେଇଥିଲା କି?
ରାମଙ୍କୁ।
କାହାକୁ ହେଇଥିଲା? ରାମଚନ୍ଦ୍ର। ଆରେ ମୋତେ ଆଦେଶ ହେଇଛି, ତମେ କାହିଁ ମୋ ସାଙ୍ଗରେ ଯିବ? ତମେ ମୋ ସାଙ୍ଗରେ ଯିବା, ବହୁତ ଭୟ ଦେଖେଇଲେ। କିନ୍ତୁ ସୀତା କହିଲେ, ଆପଣଙ୍କ ବିନା ମୋତେ ଯଦି ସ୍ୱର୍ଗକୁ କେହି ନିଅନ୍ତି, ମୁଁ ତାକୁ ଏକ ଭୟଙ୍କର ସ୍ଥାନ ଓ ଅତ୍ୟନ୍ତ ଦୁଃଖର ସ୍ଥାନ ବୋଲି ବୁଝିବି। ଆପଣଙ୍କ ସହିତ ମୋତେ ଯଦି ନର୍କକୁ ପଠାଯାଏ, ମୁଁ ତାକୁ ଏକ ସୁନ୍ଦର ମନୋରମ ନଗର ବୋଲି ବା ସ୍ଥାନ ବୋଲି ମନେ କରିବି। ଆପଣ ମୋତେ ଛାଡ଼ି ଯିବାର କଥାଟା କହନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ର ସ୍ୱୟଂ କହିଲେ ମୁଁ ତୁମକୁ ବାରମ୍ବାର ମନା କରୁଛି ଯାଅ ନାହିଁ ବୋଲି, ଯିବ ନାହିଁ ବୋଲି, ତୁମେ ଏକାନ୍ତ ଜିଦ୍ଦି କରୁଛ ମୁଁ ଯିବି ବୋଲି, ମୁଁ ଭାବୁଛି ତୁମେ ଯାଇ ମୋତେ ଆହୁରି କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ମାନେ କ'ଣ ଲୋକ ଭାବୁଛନ୍ତି, ଏ ସ୍ତ୍ରୀକୁ ନେଇକି ସାଙ୍ଗରେ ଗଲେ ରାସ୍ତାଘାଟରେ କଷ୍ଟ ନା, ଏକୁଟିଆ ବୁଲାବୁଲି ସୁବିଧା ହେବ ନା ନାହିଁ ଆଜ୍ଞା? ନା କ'ଣ ଆଜ୍ଞା? ପୁରୁଷ ପ୍ରଧାନ ଯୁଗରେ ଏହା ହେଇଛି ସମସ୍ୟା ଆଜ୍ଞା। ଏଇ ନେଇକି ସେ କାହିଁକି ବୁଝିବ? ଆରେ ଜୀବନ ସାରା ତୁମ କଥା ସେ ବୁଝୁଛନ୍ତି, ତାକୁ 2-4 ଦିନ ବୁଝିଲ କ'ଣ ଅସୁବିଧା ହେଇଗଲା ତୁମେ ତା କଥା ଆଜ୍ଞା? ଜୀବନ ସାରା ତୁମ ଖାଇବା ପିଇବା କଥା କିଏ ବୁଝୁଛି? ଯଦି 2-4 ଦିନ ବଜାରକୁ ନେଲାବେଳେ ତୁମେ 2-4 ଘଣ୍ଟା ବୁଝୁଛ, ଖୁସି ହେବା ଦରକାର ନା ନାହିଁ? ଯାହା ହଉ ଆଜି ତା କଥା ବୁଝିବାକୁ ମୋତେ ଟିକେ ସୁଯୋଗ ମିଳିଲା। ରାମଚନ୍ଦ୍ର ଏଇ କଥା କହିଲା ବେଳେ ସୀତା ଯେଉଁ ଉତ୍ତର ଦେଲେ ଜାଣିଛନ୍ତି? ସୀତା କହିଲେ, ମୋ ବାପା ଗୋଟେ ଅତ୍ୟନ୍ତ ଭୟାଳୁ ଲୋକକୁ ମୋତେ ଦେଇଛନ୍ତି ବୋଲି ଜାଣିଥିଲେ ମୁଁ ବିବାହ କରିନଥାନ୍ତି। ମୋ ବାପା ପା ସେଇଥିପାଇଁ ରଖିଥିଲେ କ'ଣ ଶିବଧନୁ ଭଗ୍ନ, ଯେ ଶିବଧନୁକୁ ଭାଙ୍ଗିବ ସେ ମୋତେ ବିବାହ କରିବ। ତମେ ଏତେ ଦୁର୍ବଳ ବୋଲି ଜାଣିଥିଲେ ମୋ ବାପା ମୋତେ କେବେ ଦେଇନଥାନ୍ତେ। ମାନେ ବୁଝୁଛନ୍ତି? ମାନେ ରାମଚନ୍ଦ୍ର ଭୟ କରୁଛନ୍ତି, ନିଜର ସ୍ତ୍ରୀକୁ ନେଇ ବଣକୁ ଗଲେ ଭୟ ଲଗାଉଛନ୍ତି। ସେ କହିଲେ ଏତେ ବଡ଼ ଦୁର୍ବଳ ଲୋକ ମୁଁ ଜାଣିଥିଲି। କହିଲେ ଆପଣ ମୋତେ ସେଇ କଥା ଶିଖେଇଛନ୍ତି ବାପା, ଆପଣ ମୋତେ କ'ଣ ଶିଖେଇଛନ୍ତି? ଯେ ରାମଚନ୍ଦ୍ରଙ୍କୁ ନିଜର ସ୍ତ୍ରୀ, ମାନେ ତାଙ୍କର ସ୍ତ୍ରୀ ଯେଉଁ ସୀତା, ରାମଚନ୍ଦ୍ରଙ୍କୁ ଏପରି ବୁଝେଇ ଦେଲେ ଯେ ସତ୍ସାହସ କରି ନିଜର ପତିଙ୍କୁ ପତ୍ନୀଙ୍କୁ ମଧ୍ୟ ନେଇଗଲେ, କିନ୍ତୁ ଭୟ କଲେ ନାହିଁ। ସେଇଭଳି ଝିଅପା ଆପଣ ତିଆରି କରିଛନ୍ତି ରାମଚନ୍ଦ୍ରଙ୍କ ଆଦର୍ଶରେ। ମୁଁ ମୋର ଶ୍ୱଶୁରକୁ ବଦଳେଇବି, ଶାଶୁକୁ ବଦଳେଇବି ଏବଂ ମୋର ସ୍ୱାମୀକୁ ବଦଳେଇବି, ଏକ ପ୍ରତିଜ୍ଞା କରି ଯାଉଛି। ଜୀବନରେ କଷ୍ଟ ମିଳିଲେ ହେବ। କିନ୍ତୁ ଯେତେବେଳେ ପରିବାର ଭିତରେ ଶ୍ୱଶୁରାଳୟରେ ଆରମ୍ଭ କରିଦେଲେ, ନିଜର ସଂସ୍କାର କଥା ଆରମ୍ଭ କରିଦେଲେ, ସମସ୍ତେ କେବଳ ଉପହାସ କଲେନି। ଆଜିକାଲି ବହୁ ଜିନିଷ ଉପହାସ ପଡ଼େନି, ବୁଝିଲେ? ଉପହାସ କଲେନି। ଜଣେ ଲୋକ ଜୀବନ ସାରା ଯେ ଧର୍ମ କରେ, ତାକୁ ଆମେ କହେ ଧର୍ମ କରେ, ଧର୍ମ ମିଳିବ କ'ଣ ସେଥିରୁ? ଲୋକ କହିବେ ନାହିଁ? ହଁ, କୁହନ୍ତି ନା ଏମିତି, ଧର୍ମ କରି ମିଳିବ କ'ଣ ସେଥିରୁ? ଆଜିକାଲି ସବୁ ମିଳିଲେ ଯାଇକି ହେବ, କ'ଣ ବୁଝୁଛନ୍ତି ନା? ଯେଉଁଥିରେ ମିଳିବ ସେଇ କାମ କରିବ, ଯେଉଁଟା ନ ମିଳିବ ସେ କାମ କରିବନି ନା କ'ଣ? ଆଚ୍ଛା, ମୋତେ ପଚାରିଲେ ଆପଣଙ୍କ ପୁଅ ପାଇଁ ରାତି ଅନିଦ୍ରା ହେଇକି ଗୋଟେ ମାଆକୁ ପଚାରିବା, ନିଜର ପିଲା ପାଇଁ ରାତି ଉଜାଗର ହେଇ ପିଲାକୁ ଖୁସି ଦେଇ ଆପଣ କ'ଣ ପାଇଲେ? ଆପଣଙ୍କ ପିଲା ରୋଗରେ ପଡ଼ିଥିବ, ରାତି ଅଧରେ ରୋଗରେ ପଡ଼ି, ରାତିରେ ରୋଗରେ ମାନେ ଆପଣ କାନ୍ଦିଲା, ଆପଣ ତାକୁ ରାତି ଅନିଦ୍ରା ହେଇକି ବାପା ମା ପାଳି କରିକି ଶୁଆଇଲେ। ମା ଜଗିଲେ ବାପା ଶୋଉଥିଲା, ବାପା ଜଗିଲେ ମା ଶୋଉଥିଲା, ହେଉଥିଲା ନାହିଁ? ମୁଁ ଆପଣଙ୍କୁ ପଚାରିବି କ'ଣ ମିଳିଲା? ଆପଣ କରିଛନ୍ତି ନା ନାହିଁ?
ସବୁଠି କେବଳ ମିଳେ। ସେ କଥା କହିଲେ ମୁଁ କିଛି ମିଳିବା ପାଇଁ ମୁଁ କରିନି। ଯେତେବେଳେ ଉପହାସ ଭିତରେ ସେ ନିଜକୁ ତିଳ ତିଳ କରି ଯେତେବେଳେ ତାଙ୍କର କନ୍ୟା ବାପାଙ୍କ କଥା ମନେ ପକାନ୍ତି, ବାପା କହିଥିଲେ ସଂସାରରେ ସମସ୍ତେ ଉପହାସ କରିବେ, ଉପହାସ କରିବାକୁ ଭୟ କରିନେବା। ଲୋକେ ସେତେବେଳେ ଉପହାସ କରନ୍ତି ଯେତେବେଳେ ଭାବନ୍ତି ଯେ ମୁଁ ତାଙ୍କ ପରି ହେଇପାରିବି ନାହିଁ ବୋଲି। ଆପଣ ଜାଣିଛନ୍ତି ସେଇ ଲୋକକୁ ଲୋକ ଉପହାସ କରନ୍ତି କାହିଁକି ନା ତା ଭଳିଆ ଯୋଗ୍ୟତା ଅର୍ଜନ କରିବାର କ୍ଷମତା ମୋର ନାହିଁ। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି ଦହ୍ୟମାନା ସୁତିପ୍ରେଣ ନୀଚାହା ପରଯଶ ଘୃଣା। ନୀଚର ପରର ଯଶ ରୂପକ ଅଗ୍ନିରେ ନିମ୍ନ ଲୋକ ପୋଡ଼ିଯାଆନ୍ତି। କାହିଁକି ନା ଅଶକ୍ତାହା ତତ୍ପଦମ ଗନ୍ତୁ। ସେଇଭଳି ଯୋଗ୍ୟତା ପାଇବା ପାଇଁ କଷ୍ଟକର ତାଙ୍କୁ ହୋଇଥାଏ। ସେ ତତୋ ନିନ୍ଦାମ ପ୍ରକୁର୍ବତେ। ଏବଂ ପ୍ରତିଜ୍ଞା କଲେ, କହିଲେ ମୋର ସ୍ୱାମୀଙ୍କୁ ସ୍ନେହ ଶ୍ରଦ୍ଧା ପ୍ରୀତି ବଳରେ ବଦଳେଇବି। ବାରମ୍ବାର ବାରମ୍ବାର ଅନୁରୋଧ କଲେ, କହିଲେ ଆପଣ ମୋତେ ଚାହାନ୍ତି ନା ମଦ୍ୟ ଚାହାନ୍ତି, ଆପଣ ମୋତେ ଚାହାନ୍ତି ନା ଦୁରାଚାର ଚାହାନ୍ତି। ପତି ଭିତରେ ଏକ ସୁନ୍ଦର ଚିନ୍ତନ ଆସିଲା, ଧୀରେ ଧୀରେ ବଦଳିଲେ। ପତି ପତ୍ନୀ ଦୁଇ ଜଣ, ଅର୍ଥାତ୍ ପୁତ୍ର ପୁତ୍ରବଧୂ ଦୁଇ ଜଣ, ଶ୍ୱଶୁର ଶାଶୁ ନିଜର ପିତାମାତାଙ୍କ ପାଖରେ ପହଞ୍ଚି ପାଦସେବା କଲାବେଳେ କହିଲେ, ବାପା ଯଦି ଆପଣ ଏଇଭଳି ଦୁର୍ନୀତି ଛାଡ଼ିବେ ନାହିଁ, ଏଇଭଳି ଦୁର୍ଗୁଣ ଛାଡ଼ିବେ ନାହିଁ, ତାହେଲେ ଲୋକେ ଆମକୁ ନିନ୍ଦା କରିବେ, କହିବେ ଏ କାହାର ପୁଅ ଯାଉଛି ନା ଚୋରର ପୁଅ ଯାଉଛି, ଡକାୟତର ପୁଅ ଯାଉଛି, ବ୍ୟଭିଚାରର ପୁଅ ଯାଉଛି, କହିବେ ନା ନାହିଁ? ତେଣୁ ଆପଣ ଯଦି ଦୟାକରି ଛାଡ଼ି ଦିଅନ୍ତେ, ଅନ୍ତତଃପକ୍ଷେ ଆମେ ସଂସାରରେ ଭଲରେ ଟିକେ ବଞ୍ଚିପାରନ୍ତୁ। ପୁତ୍ର ଓ ପୁତ୍ରବଧୂର ଏଇ କଥା ବିଚାର ଦେଖି ସାରିଲା ପରେ କହିଲେ, ମା, କହିଲେ ଆମକୁ କେହି ଦିନ ଏପରି କଥା କହିନଥିଲା ରେ, ତମେ ଆଜି ଦୁଇ ଜଣ ଯେତେବେଳେ କହୁଛ ତମ ପାଇଁ ତ ସବୁ କିଛି ରଖିଛୁ, ତମେ ଯଦି ଚାହୁଁଛ ଆମର ସମ୍ପତ୍ତି ଅପେକ୍ଷା ସଂସ୍କାର ଦରକାର, ତାହେଲେ ଆଜି ନିଶ୍ଚିତ ଆମେ ଏସବୁ କଥା ଛାଡ଼ି ଦେଉଛୁ। ବୁଝୁଛନ୍ତି? ନିଜର ପୁତ୍ରକନ୍ୟାମାନଙ୍କୁ ଏପରି ତିଆରି କରନ୍ତୁ, ସେ ଏପରି ତିଆରି ସାବୁନ ହେବେ, ସଂସାରରେ ଯେତେ ମଇଳା ଅଛି ସବୁ ମଇଳାକୁ ସଫା କରିଦେବେ। ଆପଣଙ୍କ ଝିଅକୁ ଆପଣଙ୍କ ପୁଅକୁ ଏପରି ସଂସ୍କାର ଦେଇ ତିଆରି କରନ୍ତୁ, ସେ ଯେଉଁ ଘରକୁ ଯିବ ସେ ଘରକୁ ସ୍ୱର୍ଗରେ ପରିଣତ କରିଦେବ। କ'ଣ ବୁଝୁଛନ୍ତି? ଆପଣ ଏମିତି ଶିକ୍ଷା ଦିଅନ୍ତୁ ନାହିଁ ସେ ଯାହା ଘରକୁ ଯିବ ତାକୁ ନର୍କରେ ପରିଣତ କରି ଘରଟିକୁ ନଷ୍ଟ କରିଦେବ। ତେଣୁ ଆସନ୍ତୁ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ ଏବଂ ତାଙ୍କୁ ଏପରି କରନ୍ତୁ, ତମେ ଯେଉଁ ସଂସ୍କାର ନେଇ ଅନ୍ୟମାନଙ୍କୁ ନିର୍ମାଣ କର, ଦେଖିବ ସେ ସ୍ୱୟଂ ଭଲ ହେବେ, ଅନ୍ୟକୁ ଭଲ କରାଇବେ, ଗୋଟେ ଭଲର ବାତାବରଣ ସୃଷ୍ଟି ହେବା ପାଇଁ ଏକ ଅବକାଶ ସୃଷ୍ଟି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପିତାମାତାଙ୍କର କର୍ତ୍ତବ୍ୟ ସମ୍ପତ୍ତି ଅପେକ୍ଷା ପୁତ୍ରକନ୍ୟାମାନଙ୍କୁ ସଂସ୍କାର ଅଧିକ ଦିଅନ୍ତୁ, ଯାହାଦ୍ୱାରା ସନ୍ତାନ ସନ୍ତତିମାନେ ସଂସ୍କାରବାନ ସଂସ୍କାରବତୀ ହୋଇ ନିଜେ ଭଲ ହେବେ ଓ ଅନ୍ୟକୁ ଭଲ କରିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।